ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ ଯେଉଁ ଅବସରକାଳୀନ ସୁବିଧା ଏବଂ ପେନସନ୍ କର୍ମଚାରୀଙ୍କର ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ମାନ୍ୟବର ହାଇକୋର୍ଟ ତାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଆପଣ ଅର୍ଡ଼ରଟି ମଧ୍ୟ ଦେଖିପାରୁଥିବେ। ମୁଁ କେବଳ ଜେନ୍ୟୁନ୍ ଭିଡ଼ିଓ କରେ, କୌଣସି ଫେକ୍ ଭିଡ଼ିଓ ନୁହଁ। ଯେଉଁଟା ଡାଟା ତଥ୍ୟ ଅନୁସାରେ ମୁଁ ତା'ର ଭିଡ଼ିଓଟି ସବୁବେଳେ କରିବାକୁ ଚେଷ୍ଟା କରିଥାଏ। ତ ଦେଖନ୍ତୁ, ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି, it is a fundamental right of the employee to receive, it is a fundamental right ମାନେ ଏକ ମୌଳିକ ଅଧିକାର, ଅଫ୍ the employee କର୍ମଚାରୀଙ୍କର, to receive retirement benefit if no legal impediment, Jharkhand High Court. ତାହେଲେ ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି, ଗୋଟେ କର୍ମଚାରୀର ରିଟାୟାରମେଣ୍ଟ ବେନିଫିଟ୍ ଯେଉଁଟା ପେନସନ୍, ଗ୍ରାଚୁଟି, ଏ ହେଉଛି ଏକ ମୌଳିକ ଅଧିକାର। ତ ଆକୁ କୌଣସି ଯଦି ଲିଗାଲ ଇମ୍ପ୍ଲିକେସନ୍ ନଥିବ, ତାହେଲେ ତାକୁ ସେମାନେ ପାଇବାକୁ ହକଦାର। ତ ମାନ୍ୟବର ଝାଡ଼ଖଣ୍ଡ ହାଇକୋର୍ଟ ଏଠି କହିଛନ୍ତି, the Jharkhand High Court observe that it is the constitutional and fundamental right of an employee to receive the retirement benefit if there are no legal impediment. ତାହେଲେ ଏଠି ମାନ୍ୟବର ହାଇକୋର୍ଟ କହିଛନ୍ତି it is a constitutional, ଏହା ଗୋଟେ ସାମ୍ବିଧାନିକ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ, ଗୋଟେ ମୌଳିକ ଅଧିକାର ଗୋଟେ କର୍ମଚାରୀର, ଯେଉଁ ରିସିଭ୍ ରିଟାୟାର ବେନିଫିଟ୍, ତାକୁ ଯେଉଁ ଅବସରକାଳୀନ ଯେଉଁ ପ୍ରାପ୍ୟ ଦେବା କଥା, ପେନସନ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ରାଚୁଟି, ତାର ଏକ ମୌଳିକ ଅଧିକାର ଏବଂ ସାମ୍ବିଧାନିକ ଅଧିକାର ମଧ୍ୟ। The court was hearing a writ petition seeking a direction upon the respondent, State of Jharkhand, for payment of entire pensionary benefit including pension, gratuity, GPF, GIS, leave encashment, etc. and salary in the view the fact that the order of dismissal was set aside by the appellate authority. ତାହେଲେ ଏଠି କର୍ମଚାରୀଙ୍କୁ ଗୋଟେ ରିଟ୍ ପିଟିସନ୍ କର୍ମଚାରୀ ଫାଇଲ୍ କରିଥିଲେ, ଯେଉଁଠିକି ତାଙ୍କୁ ଇନକ୍ଲୁଡ଼ିଂ ପେନସନ୍ ପ୍ରଦାନ, ତା ସହିତ ଗ୍ରାଚୁଟି, GPF, GIS ଏବଂ ଲିଭ୍ ଇନକ୍ୟାସମେଣ୍ଟ ଯେଉଁଟା ଅନ୍ ଲିଭ୍ ଯେଉଁଟା ଅଛି, ଅନ୍ ଲିଭ୍ର ଯେଉଁ ଲିଭ୍ ଇନକ୍ୟାସମେଣ୍ଟ ହୁଏ, ତାକୁ ପ୍ରଦାନ କରିବାକୁ ସେ ଗୋଟେ ରିଟ୍ରାଏଲ୍ ଗୋଟେ ଆମର ଫାଇଲ୍ କରିଥିଲେ, ରିଟ୍ ପିଟିସନ୍ ଗୋଟେ ହାଇକୋର୍ଟରେ ଫାଇଲ୍ କରିଥିଲେ। The bench of Justice S N Pathak, ତାହେଲେ ଯିଏ ଜଷ୍ଟିସ୍ ଥିଲେ ମାନ୍ୟବର ଜଷ୍ଟିସ୍ ଏସ୍ ଏନ୍ ପାଠକ। ଦେଖନ୍ତୁ, ଏଠି ଖବରଟି କୌଣସି ପ୍ରକାରର ବି ଫେକ୍ ନୁହଁ, ଏଇଟା ରିଏଲ୍ ଖବର। The bench of Justice S N Pathak ଯିଏ ଥିଲେ observe, this court in a plethora of judgment has held that the pensionary benefit are not the bounty to be distributed at the sweet will of the authority. It is the constitutional and fundamental right of an employee to receive the retirement benefit if there are no legal impediment. ତାହେଲେ ଏଠି ମାନ୍ୟବର କୋର୍ଟ କହିଥିଲେ, ଏହା ଗୋଟେ ସାମ୍ବିଧାନିକ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ମୌଳିକ ଅଧିକାର ଗୋଟେ କର୍ମଚାରୀର, ସେ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ତାଙ୍କର ଲିଭ୍ ଏନକାସମେଣ୍ଟ ଅଛି, ପେନସନ୍ ଅଛି, ଗ୍ରାଚୁଇଟି ପାଇବ ସେ ହକଦାର। ତ ବ୍ରିଫ୍ ଫ୍ୟାକ୍ଟରେ କ'ଣ ଥିଲା? The petitioner Shravan Kumar Das retired as an assistant teacher. ତାହେଲେ ଏଠି ପିଟିସନ୍ ଲେଖା ହେଇଛି, ଦ ପିଟିସନର ଶ୍ରବଣ କୁମାର ଦାସ ଯିଏ ଥିଲେ, ସେ ଜଣେ ହେଉଛନ୍ତି ରିଟାୟାର୍ଡ ଆସିଷ୍ଟାଣ୍ଟ ଟିଚର, ଯିଏ ଜଣେ ସହକାରୀ ଶିକ୍ଷକ ଥିଲେ, and was dismissed from service, ସେ ଚାକିରିରୁ ବହିଷ୍କାର ମଧ୍ୟ ହୋଇଥିଲେ, but his dismissal was overturned by the appellate authority. କିନ୍ତୁ ତା ଡିସମିସାଲ ଯେଉଁ ବହିଷ୍କାର ହେଇଥିଲେ, ତାକୁ ଓଭରଟର୍ନ କରିଥିଲେ appellate authority. Despite this, the petitioner did not receive their full retirement benefit, leading him to seek relief from the court. ଯେଉଁଟାକି ତା ଦ୍ୱାରା କି ସେମାନେ ଆଉ ଫୁଲ୍ ରିଟାୟାରମେଣ୍ଟ ବେନିଫିଟ୍ ପାଇନଥିଲେ। The court noted that this is yet another glaring example of delay and laches on the part of the respondent for not extending the retirement benefit, and the poor employee is being harassed at the hand of the respondent. ତାହେଲେ ମାନ୍ୟବର କୋର୍ଟ କହିଥିଲେ, ଯେଉଁ ଜଣେ ନାଚାର କର୍ମଚାରୀ, ଜଣେ ସହକାରୀ ଶିକ୍ଷକ ଯିଏକି ହାରାସ ହେଇଥିଲେ ଯେ ରେସ୍ପଣ୍ଡେଣ୍ଟ ଥିଲେ ତାଙ୍କ ଦ୍ୱାରା, ତେଣୁକରି ମାନ୍ୟବର ଏଠି ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ନ ଦେଇକି, the court said that nothing has been brought on record to show that either a criminal case or a departmental proceeding was pending against the petitioner. ତାହେଲେ ଏଠି ମାନ୍ୟବର କୋର୍ଟ କହିଥିଲେ କି କୌଣସି ରେକର୍ଡ଼ରେ ନାହିଁ କି ଯେଉଁ କ୍ରିମିନାଲ କେସ୍ ହେଉ କି ତାଙ୍କ ବିରୁଦ୍ଧରେ କିମ୍ବା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କୌଣସି ପ୍ରକାର ତାଙ୍କ ନାଁରେ ପେଣ୍ଡିଂ ନାହିଁ।
The court rely on the decision of the Supreme Court in State of Kerala versus M. Padmanabhan Nair, reported in 1985, ଯେଉଁଟାକି SSCC 429 quoted, ଯେଉଁଟାକି ମାନ୍ୟବର ଝାଡ଼ଖଣ୍ଡ ହାଇକୋର୍ଟ କହିଥିଲେ, ତାଙ୍କେ ସେ କହିଥିଲେ କି ଯେଉଁ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା କେରଳ ଷ୍ଟେଟ୍ ଭର୍ସେସ୍ ଯିଏ ଥିଲେ ପିଟିସନର ଯିଏ ଥିଲେ ଏମ୍ ପଦ୍ମନାଭ ନାୟକ, ତାଙ୍କ ଦୁଇ ଜଣଙ୍କ ଇଏରେ, ଯେଉଁଠିକି the pension and gratuity are no longer any bounty to distributed by the government to its employee on their retirement, but have become, under the decision of this court, valuable right and property in their hand, and any culpable delay in the settlement and disbursement thereof must be visited with the penalty, payment of interest at the current market rate till actual payment to the employee. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ ଯେଉଁ ଅର୍ଡ଼ର ଦେଇଥିଲେ, ଯେହେତୁ ତାଙ୍କୁ ଯେଉଁ Kerala, State of Kerala versus M Padmanabhan, ସେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲେ, ମାନ୍ୟବର କୋର୍ଟ ଯେଉଁ ରେଫରେନ୍ସ ନେଇଥିଲେ, ସେଇଠି କହିଥିଲେ କି ଯେଉଁ କେରଳା କେସ୍ରେ ଯେଉଁ କର୍ମଚାରୀଙ୍କୁ ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ସହିତ ତାଙ୍କର ଯେଉଁଦିନ ଦିଆଯାଇନି, ତାଙ୍କ ସହିତ କରେଣ୍ଟ ରେଟ୍ କେତେ ଇଣ୍ଟରେଷ୍ଟ ଅଛି ସବୁ ପେମେଣ୍ଟ କରିବା ପାଇଁ। The court further mention the decision of the Supreme Court, State of Andhra Pradesh another versus Dinabhai Lakshmi Kameswari, reported in ଯେଉଁଟା 2021ରେ ହେଇଥିଲା, where according to the court, ଯେଉଁ ସୁପ୍ରିମକୋର୍ଟ ଅନୁସାରେ, held that salary and pension are rightful entitlement. ତାହେଲେ ଏଠି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯେଉଁ ଆନ୍ଧ୍ରପ୍ରଦେଶ କ୍ଷେତ୍ରରେ ଯେଉଁ କେସ୍ଟି ହେଇଥିଲା, ସେଠି ମଧ୍ୟ କହିଥିଲେ ଯେ ସାଲାରୀ ଆଉ ପେନସନ୍ ଯେଉଁ ଅଛି କର୍ମଚାରୀଙ୍କର, ରାଇଟଫୁଲ୍ ତାଙ୍କର ଏଇଟା ଅଧିକାର ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁ ସରକାରୀ କର୍ମଚାରୀ ଅଛି। In case of delay, they should be paid with interest and appropriate rate. ଯଦି ଏଥିରେ ଡିଲେ ହୁଏ, ତାହେଲେ ସରକାର ତାଙ୍କୁ ଆପ୍ରୋପ୍ରିଏଟ୍ କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ସମସ୍ତ ପ୍ରାପ୍ୟ ପ୍ରଦାନ କରିବେ। According the court directed the respondent to pay all retirement benefit including pension with interest at the rate of 6% per annum simple interest on the delay of payment of retirement benefit, include the consequential benefit. ତାହେଲେ ମାନ୍ୟବର କୋର୍ଟ ଏଠି ଡିରେକ୍ସନ୍ ଦେଇଥିଲେ ରେସ୍ପଣ୍ଡେଣ୍ଟକୁ ବା ସରକାରଙ୍କୁ, ଯେଉଁଠି କର୍ମଚାରୀଙ୍କୁ 6% ସୁଧ ହାରରେ, 6% ସୁଧ ହାରରେ ତାଙ୍କର ଯେତିକ ରିଟାୟାରମେଣ୍ଟ ବେନିଫିଟ୍ ପାଇବା କଥା, ପେନସନ୍ ପାଇବା କଥା, ସମସ୍ତ ରିଟାୟାରମେଣ୍ଟ ବେନିଫିଟ୍ 6% ସୁଧ ହାରରେ ପ୍ରଦାନ କରିବା ପାଇଁ। ତା ସହିତ would be paid upon quashing of the dismissal order by the appellate authority from the date of entitlement till the date of actual payment. ତାହେଲେ ଯେଉଁଦିନ ଠାରୁ ତାଙ୍କୁ ଆକ୍ଚୁଆଲ୍ ପେମେଣ୍ଟ ଦେବା କଥା, ସେଇଦିନ ଠାରୁ ତାଙ୍କୁ ସମସ୍ତ ପ୍ରାପ୍ୟ ସହିତ ସୁଧ ମୂଳ ପ୍ରଦାନ କରିବା ପାଇଁ ମାନ୍ୟବର କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି କର୍ମଚାରୀ ଜଣଙ୍କ ତାଙ୍କୁ ନ୍ୟାୟ ମିଳିଛି। ତ ଏଇ ଯେଉଁ ଖବରଟି କହିବାର କାରଣ ହେଉଛି, ଯେତେବେଳେ ଗୋଟେ କର୍ମଚାରୀ, ପୁଅର କର୍ମଚାରୀ ଏମ୍ପ୍ଲୟି ଜଣେ, ସେ ସବୁଆଡ଼େ ନିରାଶ ହୁଏ, କୋର୍ଟରେ ସେଥିରେ ତାକୁ ନ୍ୟାୟ ମିଳେ। ତ ଶେଷରେ ତାକୁ କୋର୍ଟରୁ ମଧ୍ୟ ନ୍ୟାୟ ମିଳିଛି ଏବଂ ତାଙ୍କ ସମସ୍ତ ରିଟାୟାର ବେନିଫିଟ୍ ମଧ୍ୟ ତାଙ୍କୁ ମାନ୍ୟବର କୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ with 6% of interest. ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।